ଲଭ୍ ମାନେ ତ ଆପଣମାନେ ସମସ୍ତେ ଜାଣିଥିବେ, ମୋତେ ଆପଣମାନଙ୍କୁ ବତାଇବା କିଛି ଆବଶ୍ୟକ ହିଁ ନାହିଁ। ଲଭ୍ ଗୋଟେ ଏମିତି word which is the most used four letter word in the world right now. ବର୍ତ୍ତମାନ ଏବେକାର ଜେନେରେସନରେ ସବୁଠୁ ଅଧିକ ୟୁଜ୍ ହେଉଥିବା ଫୋର୍ ଲେଟର୍ ୱାର୍ଡ଼ ହେଉଛି ଲଭ୍। ତ ଚାଲନ୍ତୁ ଜାଣିବା ଲଭ୍ ହେଉଛି କ'ଣ। ତ ଲଭ୍ ଜାଣିବା ଆଗରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ଷ୍ଟୋରିରୁ ଷ୍ଟାର୍ଟ କରିବି। ଗୋଟେ ଆମେରିକାନ ଲୋକ ଥିଲା, ଯାହାର ଫାଦରର ତା ମଦର ସହିତ ଡିଭୋର୍ସ ହେଇଯାଇଥିଲା। ତ ସିଏ ତା ଫାଦରକୁ ପଚାରିଲା, କ୍ୱେଶ୍ଚିନ୍ କଲା କି ମୁଁ ତ ମୋ ଲାଇଫ୍ରେ ସବୁକିଛି ଆଚିଭ୍ କରିନେଲି, ପଇସା ଆଚିଭ୍ କରିନେଲି, ୱାଇଫ୍ ଆଚିଭ୍ କରିନେଲି, ମୋର ଛୁଆ ପିଲା ହେଇଗଲା, ସବୁ କିଛି ମୁଁ ପାଇଗଲି, କିନ୍ତୁ ମୁଁ ଗୋଟେ ଜିନିଷର ଖୁସି ଲାଇଫ୍ରେ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଫିଲ୍ କରିପାରିଲିନି, that is called love of a mother. ଗୋଟେ ମାଆର ଲଭ୍ ମୁଁ ଆଜି ପର୍ଯ୍ୟନ୍ତ ପାଇପାରିଲିନି, ତ ମୋତେ ଏଇଟା କେଉଁଠି ମିଳିବ? ତ ତା ବାପା ଯେହେତୁ ୟୁପିରୁ ଥିଲା ଆଉ ଇଣ୍ଡିଆରୁ ବିଲଙ୍ଗ କରୁଥିଲା, ତ ସିଏ କ'ଣ କଲା ନା ମଜା ମଜାରେ କହିଦେଲା କି ତୁ ଇଣ୍ଡିଆ ଯା, ଇଣ୍ଡିଆରେ ତୋତେ ମଦରର ଲଭ୍ ମିଳିବ। ତ ଇଏ କ'ଣ ହେଲା ନା ସେ କଥାକୁ ସିରିୟସଲି ନେଇଗଲା ଆଉ ଭାଗି ଭାଗିକିନା ଇଣ୍ଡିଆ ପଳେଇ ଆସିଲା। ତ ଇଣ୍ଡିଆ ଆସିଲା ପରେ ସେ ବାବୁ କେଉଁଠି ପହଞ୍ଚିଲେ ନା ୟୁପିରେ ପହଞ୍ଚିଲେ। ୟୁପିରେ ପହଞ୍ଚିଲା ପରେ ଗୋଟେ ଜାଗାରେ ଦେଖିଲେ ଗୋଟେ ସ୍ତ୍ରୀ ଲୋକ ମାଠିଆରେ ହେଉଛି ଦହି ବିକୁଥିଲା। ତ ସିଏ ତ ସେ ସ୍ତ୍ରୀ ଲୋକକୁ ଯାଇକିନା କ୍ୱେଶ୍ଚିନ୍ କଲା କି ମୋତେ ମମ୍ର ଲଭ୍ ମିଳିବ କି? ତ ସେ ସ୍ତ୍ରୀ ଲୋକକୁ ସେ ଇଂଲିଶରେ କ୍ୱେଶ୍ଚିନ୍ କଲା, ତ ତାକୁ ତ ଇଂଲିଶ ହିଁ ଜଣା ନାହିଁ, ତ ସିଏ କିଛି କହିଲାନି। ତାର ହଜବେଣ୍ଡ ଯିଏ ଥିଲା, ତ ତାକୁ ସେ ପଚାରିଲା କି ମୁଁ ଆପଣଙ୍କ ସ୍ତ୍ରୀଠୁ ମାଆର ଲଭ୍ ପାଇପାରିବି କି? ସେ ଲୋକ ତାକୁ କ'ଣ କହିଲା କି ତୋର କ'ଣ ମା ନାହିଁ କି? ତୁ କାହିଁ ମୋ ସ୍ତ୍ରୀଠୁ ମାଆର ଲଭ୍ କହୁଛୁ, ମିଳିବନି। ଆମେରିକାନ ଲୋକ କ'ଣ କହିଲା ନା ମୁଁ ଗୋଟେ ମାସରେ $20,000 ଦେବି ଯଦି ମୋତେ ୟାଙ୍କଠୁ ମମ୍ର ଲଭ୍ ମିଳିବ। ଇଏ ତ ଇଣ୍ଡିଆନ୍ ଆଉ $20,000 is not a small amount. ତ ସିଏ ତାକୁ କ'ଣ ରିପ୍ଲାଏ ଦେଲା ନା ଡାକି ଆଣ ତୋର ସାଙ୍ଗ ସାଥୀ ସମସ୍ତଙ୍କୁ ଡାକି ଆଣ, ସମସ୍ତଙ୍କୁ ମମ୍ର ଲଭ୍ ମିଳିବ। ତ ଏକ୍ଜାକ୍ଟଲି ଲଭ୍ ଗୋଟେ ଏତେ ବଡ଼ ଇମୋସନାଲ୍ ଜିନିଷ ଯେଉଁଟାକୁ କ'ଣ ନା ଆମେ ପୁରା ମଜାକ ଉଡ଼େଇକି ରଖିଛନ୍ତି। ତ ଯେତେବେଳେ ଆମେ ମଣିଷଠୁ ଲଭ୍ ପାଆନ୍ତିନି, ସେତେବେଳେ ଆମେ କେଉଁଠୁ ଲଭ୍ ଖୋଜନ୍ତି ନା ଆନିମଲ୍ଠୁ, ଯେମିତିକି ପଶୁପକ୍ଷୀ, କୁକୁର, ବିଲେଇ ଏମିତି, କିମ୍ବା କେତେବେଳେ ଆମେ କେଉଁ ଜିନିଷରୁ, ମେଟେରିଆଲିଷ୍ଟିକ୍ ଜିନିଷରୁ ଲଭ୍ ଖୋଜନ୍ତି, ଯେମିତିକି କିଏ ମୋବାଇଲ, କେତେବେଳେ କିଏ ସ୍ମାର୍ଟଫୋନ୍, କ୍ୟାମେରା କି music system. So these are the artificial things ଯାହାକୁ ଆମେ ଲଭ୍ କରିବାକୁ ଟ୍ରାଏ କରନ୍ତି, ବଟ୍ ଏଇଠୁ କେବେ ସଷ୍ଟେନ୍ କରେନି, ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଲଭ୍ କେବେ ସଷ୍ଟେନ୍ କରେନି। Things are meant to be used and people are meant to be loved. ଏଇ କୋଟେସନକୁ ପୁରା ଚେଞ୍ଜ କରିନିଆଯାଇଛି, things are meant to be loved and the people are meant to be used. ୟାକୁ ଓଡ଼ିଆରେ ଯଦି ଅନୁବାଦ କରିବା ନା ବସ୍ତୁ ଗୁଡ଼ିକ ହୋଇଥାଏ ୟୁଜ୍ କରିବା ପାଇଁ, ମଣିଷମାନେ ହେଉଛନ୍ତି ଲଭ୍ କରିବା ପାଇଁ ହେଇଥାନ୍ତି। ଏବେ କ'ଣ ହେଇଛି ନା ବସ୍ତୁ ଗୁଡ଼ିକ ଲଭ୍ କରିବା ପାଇଁ ହେଇଯାଇଛନ୍ତି ଆଉ ମଣିଷମାନେ ୟୁଜ୍ ହେବା ପାଇଁ ହେଇଯାଇଛନ୍ତି। ଆମେମାନେ ସମସ୍ତେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି। ବେସିକାଲି ଆଜିକାଲିର ୟୁଥ୍ ଜେନେରେସନ୍ କଥା ଯଦି ଦେଖିବା, ଫେସବୁକ୍ରେ କେଉଁ ଝିଅର ପ୍ରୋଫାଇଲ୍ ଦେଖିଲେ ଆଉ ଝିଅ ବହୁତ ସୁନ୍ଦର ଥିବ, ସିଧା ପଠାଅ ଫ୍ରେଣ୍ଡ ରିକ୍ୱେଷ୍ଟ। ଯଦି ଝିଅ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିନେଲା, ତାହେଲେ ଚାଟିଂ ଷ୍ଟାର୍ଟ ହେଲା, ଆଣ୍ଡ ଚାଟିଂ ଷ୍ଟାର୍ଟ କରିବାର within 2 to 3 days "I love you." ଯଦି ସେ ଗ୍ରାଣ୍ଟ କରିଦେଲା ଲଭ୍, ଦେନ୍ 8-10 ଦିନ ପରେ ମୋର ତମଠୁ ଏଇଆ ଆଶା ନଥିଲା, ମୁଁ ଜାଣିନଥିଲି କି ତମେ ଏତେ ଖରାପ ହେଇଥିବ, ତମେ ଏତେ ଖରାପ ବ୍ୟବହାର କଲ, ଆମ ରିଲେସନସିପ୍ ଆଉ ସଷ୍ଟେନ୍ ହେଇପାରିବନି। ସେଇଠୁ କ'ଣ ହେଲା ନା breakup. So is it a pure love? କ'ଣ ଆପଣ ଭାବୁଛନ୍ତି ଏସବୁ ଲଭ୍ର କୌଣସି ଭ୍ୟାଲିଡ଼ିଟି ଅଛି? କେବେ ହେଲେ ନୁହଁ। ଲଭ୍ର ଆମେ ଡେଫିନେସନ୍ କ'ଣ ବନେଇ ନେଇଛନ୍ତି? ମୁଁ ତୋତେ ଲଭ୍ କରୁଛି ମାନେ ମୁଁ ଯାହା ତୋଠୁ ଚାହୁଁଛି ସେଇଟା ମୋର ତୋଠୁ ମିଳିବା ଦରକାର। ମିନ୍ସ ଡିଜାୟାର ବୋଲି ଗୋଟେ ଜିନିଷ ଆସିଯାଉଛି। ଯେମିତି ବାପାର ପୁଅ ପ୍ରତି ଲଭ୍ କେତେବେଳେ ନା ଯଦି ତୁ ଏଇ ଏକ୍ଜାମ୍ ପାସ୍ କରିଯିବୁ, ତୋତେ ମୁଁ ଟୁ ହ୍ୱିଲର୍ ଦେବି। ଯଦି ତୁ ଏକ୍ଜାମ୍ରେ ଟପ୍ କରିଦେଲୁ, ତାହେଲେ ତୋତେ ମୁଁ ଫୋର୍ ହ୍ୱିଲର୍ ଦେବି। ଯଦି ତୁ ଏକ୍ଜାମ୍ରେ ଫେଲ୍ ହେଇଛୁ, ତାହେଲେ ତୋତେ ଥ୍ରୀ ହ୍ୱିଲର୍ ଦେବି, ଜୀବନ ସାରା ରିକ୍ସା ଟାଣୁଥିବୁ। Means expectation from a son from the father କ'ଣ ନା ମୁଁ ତୋତେ ଲଭ୍ କରେ, ଏଇ ୱେରେ, ମେଟେରିଆଲିଷ୍ଟିକ୍ ୱେରେ। ଯଦି ଆମେ ଦେଖୁଛନ୍ତି husband wife, all the love are dependent upon some selfishness. ଯେମିତିକି ଇଏ ତାଠୁ କିଛି ଆଶା କରୁଛି, ତ ସିଏ ବି ୟାଠୁ କିଛି ଆଶା କରୁଛି। Basically three kinds of word are there. ଗୋଟେ ହେଉଛି love, second one is lust and the third one is business. ଲଭ୍ରେ କ'ଣ ହୁଏ ନା give, give and give. ଲଷ୍ଟରେ କ'ଣ ହୁଏ ନା take, take and take, ବାସ୍ ଖାଲି ପାଇବାର ଆଶା। ବିଜନେସ୍ରେ କ'ଣ ହୁଏ ନା ମୁଁ ତୋତେ କିଛି ଦେଉଛି, ତୁ ମୋତେ କିଛି ଦେବୁ। ମୁଁ ଯଦି ତୋତେ ଏତେ ଭଲ ପାଉଛି, ତ ତୁ ବି ମୋତେ ସେତିକି ଭଲ ପାଇବା ଦରକାର। ମୁଁ ଯଦି ତୋତେ ଏତେ କେୟାର କରୁଛି, ତୋଠୁ ବି ମୋତେ ସେତିକି ଆମାଉଣ୍ଟରେ କେୟାର କରିବା ଦରକାର। ଯଦି ମୁଁ ତୋ ପଛରେ ପଇସା ଖର୍ଚ୍ଚ କରୁଛି, ତାହେଲେ ତୁ ବି ମୋ ପଛରେ କିଛି କିଛି ଖର୍ଚ୍ଚ କରିବା ଦରକାର। Means completely business. ତ ଆମେମାନେ ଇଦର ଲଷ୍ଟ ଅର୍ ବିଜନେସ୍ କରିନେଇଛନ୍ତି, but pure love is not there.
ତ ଆମେ ୟାକୁ ପିଓର ଲଭ୍ କହିପାରିବାନି। ପିଓର ଲଭ୍ କେତେବେଳେ ନା ଯେତେବେଳେ ଆମେ କେବଳ ଭାବନ୍ତି କି ଆମେ ସବୁ କିଛି ଦେଇ ଦେଇଛନ୍ତି ତାକୁ, that is called the pure love. ଲୋକ ଆମକୁ କେତେବେଳେ ଭଲ ପାଆନ୍ତି ନା ଯେତେବେଳେ ଆମେ ତାଙ୍କର ଏକ୍ସପେକ୍ଟେସନ୍ ମିଟ୍ କରୁଥିବା, ଯେତେବେଳେ ସେମାନେ ଆମଠୁ ଯାହା ଆଶା କରୁଥିବେ ତାଙ୍କ ଆଶା ଅନୁସାରେ ଆମେ କାମ କରୁଥିବା। ଯଦି ଆମେ ତା ଆଶା ଅନୁସାରେ କିଛି କାମ ନ କଲେ, ତାହେଲେ କ'ଣ ଆସିଗଲା ନା ସେ ମୋତେ ଆଉ ଆଗ ଭଳିଆ ଭଲ ପାଉନି। କ'ଣ ପାଇଁ ନା ସେ ମୋ କଥା ମାନୁନି। ତା ମାନେ କ'ଣ ହେଇଗଲା ନା it is completely expectation କି ମୁଁ ତାଠୁ ଯାହା ଆଶା କରୁଛି, ସେ ମୋର ଆଶା ଫୁଲଫିଲ୍ କରିବା ଦରକାର। ତ ଦୁନିଆରେ କ'ଣ ହେଇଛି ନା ସମସ୍ତେ ସମସ୍ତଙ୍କଠୁ ଭଲ ପାଉଛନ୍ତି କେଉଁ ଭାଷାରେ ନା ସିଏ ମୋର ଏକ୍ସପେକ୍ଟେସନ୍ ଫୁଲଫିଲ୍ କରିବା ଦରକାର, ତା ଯୋଗୁଁ ମୁଁ ଖୁସି ପାଉଥିବା ଦରକାର। ଯଦି ମୁଁ ଖୁସି ନ ପାଉଛି, ତାହେଲେ ସେ ମୋତେ ଭଲ ପାଏ ନାହିଁ। ତ ଆମର ବେସିକାଲି ଲଭ୍ଟା କମ୍ପ୍ଲିଟଲି ଗୋଟେ ଏକ୍ସପେକ୍ଟେସନ୍ ଉପରେ ହିଁ ଡିପେଣ୍ଡେଣ୍ଟ ହେଇଯାଉଛି। ଆମେ ଆମ ଲାଇଫ୍ରେ ପରସ୍ପର ସହିତ ମିଟ୍ କରନ୍ତି, ଦେଖା ହୁଏ ଆଣ୍ଡ କିଛି ଦିନ ପରେ ଏମିତି ଗୋଟେ କିଛି ପ୍ରୋବ୍ଲେମ୍ ଆସିଯାଏ, ଯାହାଫଳରେ ଦୁଇ ଜଣ ସାରା ସେପାରେଟ୍ ହେଇଯାଆନ୍ତି ଆଉ ସେମାନେ ଫ୍ୟୁଚରରେ ତାଙ୍କ ପରସ୍ପରର ମୁହଁ ଚାହିଁବାକୁ ବି ପସନ୍ଦ କରନ୍ତିନି। ତ ଏମିତି କ'ଣ ହେଇଯାଏ ଯାହାଫଳରେ ପରସ୍ପରକୁ ସେମାନେ ଦେଖିବାକୁ ପସନ୍ଦ କରନ୍ତିନି? ଯେଉଁ ଡିଫରେନ୍ସ ଅଫ୍ ଓପିନିଅନ୍ କିମ୍ବା ଡିଫରେନ୍ସ ଅଫ୍ ଇମୋସନ୍ ଆମ ରିଲେସନସିପ୍ ଭିତରେ କ୍ରିଏଟ୍ ହୁଏ, ତାହା ଫ୍ୟୁଚରରେ ଗୋଟେ ବହୁତ ବଡ଼ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିଦିଏ। ଥରେ ଭାବନ୍ତୁ, ଯାହାକୁ ଆପଣ ଆଜି ବହୁତ ମାତ୍ରାରେ ହେଟ୍ କରୁଛନ୍ତି, ଯଦି କାଲି ସେ ନ ରହେ, କାଲି ଯଦି ସିଏ ଡେଥ୍ କରିଯାଏ, ଆପଣଙ୍କୁ ଆଉ ଅବସର ମିଳିବ କେବେ ତାକୁ ସରି କହିବା ପାଇଁ? ଆପଣଙ୍କୁ ଆଉ ଅବସର ମିଳିବ କେବେ ତା ସହିତ ରିଲେସନସିପ୍ ସଜାଡ଼ିବା ପାଇଁ? ତ କ'ଣ ଲାଭ ସେସବୁ ରିଲେସନସିପ୍ ଭିତରେ ଏତେ ଲମ୍ବା ଡିଷ୍ଟର୍ବାନ୍ସ ରଖିବାର? ଯଦି ଆପଣ ପ୍ରକୃତରେ କାହାକୁ ଭଲ ପାଆନ୍ତି ଆଉ ଯଦି କିଛି ବି ଡିଷ୍ଟର୍ବାନ୍ସ ହେଇଛି, ତ ଯାଇକିନା ଇମିଡ଼ିଏଟଲି ଗୋଟେ 5 ଲେଟର୍ ୱାର୍ଡ଼ ବିନ୍ଦାସ ଯାଇକିନା କୁହନ୍ତୁ and that is called sorry. ଯଦି ଆପଣ ଏତିକି କହିଦେଇ ପାରୁଛନ୍ତି, ସବୁ ଡିଫରେନ୍ସ ଅଫ୍ ଓପିନିଅନ୍ ଏଇଠି ହିଁ ଫିନିସ୍ ହେଇଯାଉଛି। ତ ଆମ ଲାଇଫ୍ରେ ବେସିକାଲି କ'ଣ ହୁଏ ନା ଗୋଟେ 3 ଲେଟର୍ ୱାର୍ଡ଼, ଯେଉଁଟାକି ଏଇ ଚାରିଟା ଲେଟର୍ ୱାର୍ଡ଼ ଯେଉଁଟାକି ଲଭ୍, ଆଉ ଏଇ ପାଞ୍ଚଟା ଲେଟର୍ ୱାର୍ଡ଼ ଯେଉଁଟାକି ସରି, ତା ଉପରେ ବହୁତ ଭାରି ପଡ଼ିଯାଏ। ତ ସେ ୱାର୍ଡ଼ ହେଉଛି କ'ଣ ନା ଇଗୋ। ଇଗୋ କ'ଣ କରେ ନା ସରି ଆଉ ଲଭ୍ ଉପରେ ଏତେ ମାତ୍ରାରେ ଭାରି ପଡ଼େ ଯେ ଏ ଲଭ୍ର ଆଉ କୌଣସି ଏକ୍ଜିଷ୍ଟାନ୍ସ ହିଁ ରହେନି। ତ ଭାବନ୍ତୁ, ତ ଏଇ 3 ଲେଟର୍ ୱାର୍ଡ଼କୁ ଯଦି ଆମେ ଆମ ଲାଇଫ୍ରୁ ବାହାର କରିଦେଉଛନ୍ତି, ଆମ ଲାଇଫ୍ଟା କେତେ ଇଜି ହେଇଯିବ। ଆପଣମାନେ ନିଶ୍ଚୟ ଭାବରେ ଆଜିଠୁ ନ୍ୟୁ ଇୟର୍ରେ ଗୋଟେ ନୂଆ ରିଜଲ୍ୟୁସନ୍ ନିଅନ୍ତୁ। ଯେଉଁମାନଙ୍କ ସହିତ ଆପଣମାନଙ୍କର ପର୍ସନାଲ୍ ପ୍ରୋବ୍ଲେମ୍ କିମ୍ବା ପର୍ସନାଲ୍ ଡିଷ୍ଟର୍ବାନ୍ସେସ୍ ଆଜି ପର୍ଯ୍ୟନ୍ତ ହେଇ ଆସିଛି, ଗୋଟେ ଛୋଟ ସରି କହିକିନା ଆପଣ ସବୁ ଡିଷ୍ଟର୍ବାନ୍ସେସ୍ ଆଭଏଡ଼ କରିପାରିବେ। ନେକ୍ସଟ ଆସିଲା ଲଭ୍ ଫର୍ ଦ ଗଡ୍। ଲୋକମାନେ ଭଗବାନଙ୍କୁ ଭଲ ପାଆନ୍ତି ଆଉ ଭଗବାନଙ୍କୁ ଭଲ ପାଆନ୍ତି କେମିତି ନା ଭଗବାନ ପାଖରେ ଯାଇକିନା, "ଭଗବାନ, ଏଇଥର ମୋତେ ପାସ୍ କରିଦିଅ, ମୁଁ ଆପଣଙ୍କ ପାଖରେ 108 ନଡ଼ିଆ ବାଡ଼େଇବି। ସିଏ ମୋ ପ୍ରପୋଜାଲରେ ହଁ କହିଦିଅ", ମୁଁ ଲାଞ୍ଚ ଦେବା ଆରମ୍ଭ କରିଦିଅନ୍ତି ଯେ ମୁଁ ତୁମକୁ ଏଇଆ ଦେବି, ସେୟା ଦେବି, ଏଇଆ ବ୍ରତ କରିବି, ସେୟା ବ୍ରତ କରିବି, ଏସବୁ ଚାଲେ। Is it a pure love? No, it is a business. ଭଗବାନଙ୍କ ସହିତ ବି ବିଜନେସ୍ କରିବାକୁ ଲୋକମାନେ ପଛାନ୍ତିନି। Life is an ice cream, eat before it melts. ଲାଇଫଟା ଗୋଟେ ଆଇସ୍କ୍ରିମ୍ ଭଳିଆ, ଯେତେ ଶୀଘ୍ର ପାରୁଛନ୍ତି ଖାଇଦିଅନ୍ତୁ ଏହା ସରିବା ଆଗରୁ। ଯେଉଁଟାକି ସେଲ୍ଫିସ୍ ଲଭ୍, ଯାହା ମିଳୁଛି just take, take, take. Actual ଲଭ୍ର definition କ'ଣ ନା life is a candle, glow the light of others' life. ନିଜେ ଗୋଟେ କ୍ୟାଣ୍ଡେଲ୍ ହେଇକିନା, ନିଜେ ଜଳିକିନା ଅନ୍ୟର ଜୀବନକୁ କେମିତି ଆମେ ଆଲୋକ ପ୍ରଦାନ କରିପାରିବା, ଇଏ ହେଉଛି ପ୍ରକୃତ ଲଭ୍। ଆଉ ମୁଁ ଆପଣଙ୍କୁ ଗୋଟେ ଲାଷ୍ଟ ଜିନିଷ କହି ରଖୁଛି, ଏଇଭଳିଆ ଲଭ୍ କେବଳ ଆପଣଙ୍କୁ ଗୋଟିଏ ଜାଗାରୁ ହିଁ ମିଳିପାରିବ and that is called mother's love, ମାର love. It is selfless love. ସେ କେବେ ହେଲେ ବି କୌଣସି ସେଲ୍ଫିସ୍ ମେଣ୍ଟାଲିଟି ରଖିକିନା କାହାକୁ ଲଭ୍ କରେନି। ଯଦି ଆପଣ ପ୍ରକୃତରେ କାହାର ଲଭ୍ ପାଇବାକୁ ଚାହୁଁଛନ୍ତି, କେବେ ଯାଇକିନା ମମ୍କୁ "I love you" କହିକିନା ଦେଖନ୍ତୁ, ଦେଖିବେ ମାର ମୁହଁରେ ଯେଉଁ ହସ ଫୁଟି ଉଠିବ, that is called the pure love. ଯଦି ଆପଣ ପ୍ରକୃତରେ ଲଭ୍ ପାଇବାକୁ ଚାହୁଁଛନ୍ତି, ନ୍ୟୁ ଇୟର୍ରେ ଗୋଟେ ରିଜଲ୍ୟୁସନ୍ ନିଅନ୍ତୁ, without wasting your love in these fake girls and in these fake boys, ଆପଣ ମମ୍କୁ, ଡ୍ୟାଡ଼୍କୁ, ଭଗବାନଙ୍କୁ ଲଭ୍ ସମର୍ପଣ କରିକି ଦେଖନ୍ତୁ ୱିଦାଉଟ୍ ଏନି ସେଲ୍ଫିସନେସ୍। ଆମେ କ'ଣ କରନ୍ତି ନା ମମ୍କୁ ବି ବ୍ରାଇବରି ଦିଅନ୍ତି, "ମା, ମୁଁ ତୋତେ ବହୁତ ଭଲ ପାଏ, ବାପାଙ୍କୁ କହିବୁ ନା ଟିକେ ମୋ ପାଇଁ ଏଇଟା ଆଣିଦେବେ।" ଇଏ ବି ହେଉଛି ଗୋଟେ ଟାଇପ୍ର ହେଉଛି ଲାଞ୍ଚ ହେଇଗଲା। ସେଲ୍ଫଲେସ୍ ଲଭ୍, ଯେଉଁଥିରେ କୌଣସି ସ୍ୱାର୍ଥ ନଥିବ, କେବେ ଆପଣ ଯାଇକିନା "I love you" କହିକି ଦେଖନ୍ତୁ, ଆପଣଙ୍କ ଜୀବନ ବି ବହୁତ ଖୁସିରେ ଭରି ଉଠିବ। Happy New Year. ଯଦି ଆପଣଙ୍କୁ ଆମର ଚ୍ୟାନେଲ୍ ଭଲ ଲାଗିଲା, ତାହେଲେ ଆପଣ ୟାକୁ ଡେଫିନେଟଲି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ନମସ୍କାର।